ଏଇ ପିଆଜ ଗଛ।
ଆଜି କଣ ଲଗଉଛୁ ତୁ? ପିଆଜ। ଏଇଟା ହେଲା ଉତ୍ତମର ଗାର୍ଡେନ ଆକ୍ଚୁଆଲି।
ଏଇଟା ଆମର ଥମ୍ବନେଲ ରହିବ।
ନା ନା, ମୋ ମାମାର ଗାର୍ଡେନ ଏଟା।
ଉତ୍ତମର ଗାର୍ଡେନ। ଏ ତା ନାଡୁକା ଗଛ ଟିକେ ଦେଖାଅ।
ମୋ ନାଡୁକା ଗଛ ଟିକେ ଦେଖାଅ।
ନାଡୁକା ନା ଝୁଡଙ୍ଗ କିସ କହନ୍ତି?
ମୋ ନାଡୁକା ଗଛ ଇଏ ହେଲାଣି। ହେ ହେଇ, ଏଇଠି ଫୁଲ ଆସିଲାଣି।
ଫୁଲ ଆସିଲାଣି।
ପାଖକୁ ନେଇଯା, ପୁରା ପାଖକୁ ନେଇଯା।
ଦେଖ ଦେଖ, କେତେ ବଡଟା।
ରହ ତୁ।
ଦେଖ କେତେ ବଡଟା! ୱାଓ, କେତେ ମସ୍ତ, ବଢିଆ ହେଇଛି! ୱାହ, ଯେମିତି ଖାଇଦେମି ଯେମିତି।
ଏଇ ହେଇ ପିଆଜ ହେଇ।
ଏଇଟା ଛୋଟ ପିଆଜ ଗୁଡା ନା?
ହଁ।
ଛୋଟ ପିଆଜ।
ପିଆଜ ସାଇଁ ହେଲେ।
ଏଇଟା ଯୋଉ ସେତେବେଳେ ଯୋଉ ଦେଇଥିଲୁ ମାମା ତୁ ଲଗେଇବା ପାଇଁ, ମୁଁ କହିଲି ଆଜି ଲଗେଇଦେବି,
ହଁ।
ସାଇଡ୍ ଦେ, ସାଇଡ୍ ଦେ।
ଏକାଥରେ ସରିଲା ଆଉ।
ସେ ମନ୍ଦାର ଗଛଟା ବି ଲଗେଇ ଦଉତି।
ହଁ।
ସେ ବଡ ଯୋଉ ବାଲ୍ଟିଟା ଅଛି, ସେଇଟା ଲଗେଇ ଦଉ। ପୁଦିନା ଗଛ, ପୁଦିନା ଗଛ।
ହୁଁ, ପୁଦିନା ଗଛ ଭଲ ବଢିଲାଣି। ଏଇ ଗଛଟାରେ ବହୁତ ଦିନ ପରେ ଫୁଲ ଫୁଟିଲା।
କାହିଁକି, ସେପଟେ ତ କେତେ ବଡ ବଡ ଫୁଟିଛି। ଦେଖା ଦେଖା ଉତ୍ତମ, ଦେଖା।
କେଡି ଅଛି ନା? ହେ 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 ହେ।
ଏଇଟା କି ସୂର୍ଯ୍ୟମୁଖୀ ନା ସୂର୍ଯ୍ୟମୁଖୀ ଫୁଲ କି?
ହଁ, ଟାଣି ନେ। ନା, ସେଟା ବଡ ଇଏ
ଏଇଟା କଣ?
ସେବତୀ, ସେବତୀ।
ସେବତୀ, ବଡ ସେବତୀ। ଏଠି ଗୋଟେ ହେଇଗଲ, ହେଇ ହେଇଗଲ।
ମୁଁ ବି ଦେଖୁଛି। ଏଇଠି ଦେଖ, ମତେ ଦେଖାଅ ଟିକେ, ମତେ ଟିକେ ଦେଖାଅ ବାପା।
ଦେଖ, ନାନ୍ସି ଗାର୍ଡେନ ଭିଜିଟ କରୁଛି, ଗାର୍ଡେନ ଭ୍ୟୁ କରୁଛି।
ଦେଖନ୍ତୁ, ମୁଁ ଦେଖୁଛି ଏଇଠି।
ଆଜି ସଣ୍ଡେରେ ସେ ଗାର୍ଡେନ ଭିଜିଟ କରୁଛି।
ମୁଁ ଏଇଠି ଏଇନା ଦେଖୁଛି ବାଲକୁନି ଝରକାର ଚଢିକି।
ନାନ୍ସି।
ମୁଁ ବଡ ତ ହେଇଗଲି, କିନ୍ତୁ ଟିକେ ବଡ ହେଇଯିବି।
ଚଢି
ଏବେ ମୁଁ 5 ଇୟର୍ସ ଅଛି ନା 6 ଇୟର୍ସ ଅଛି? ହଁ, ଏବେ 6 ଇୟର୍ସ ହେଇସାରିଲି ମୁଁ।
ନା, ହବୁ ହେଇନି।
5 ଇୟର୍ସ।
ଏବେ ମୁଁ 5 ଇୟର୍ସ ହେଇସାରିଲି। ଦେଖନ୍ତୁ ମୁଁ ଆପଣ।
ଏଟା କଣ ମନ୍ଦାର ଗଛ ଲଗାଉଛୁ?
ହଁ, ଲଗା ହବ ଏବେ।
ନାଇଁ।
ଏ କପଡ଼ାଟା କାହିଁ ବନ୍ଧା ହେଇଛି କି ଜାଣିନଥିବେ। ଏଇଟା କଲମୀ କରିବା ପାଇଁ ଏ ବାପୁ ଏଇଟାକୁ ବାନ୍ଧିଛନ୍ତି କଲମୀ କରିବା ପାଇଁ।
ସବୁ ଜାଣି।
ର ର ର। ମୁଁ ଆକ୍ଚୁଆଲି ଗୋଟେ ଫିଜିଓଥେରାପି ଶିଖିଛି, ହେଲା କି? ଯାହାର ଦରକାର ଫିଜିଓଥେରାପି ମୋ ପାଖକୁ ପଳେଇ ଆସିବ। ତୁ ପାଠ ପଢିବୁନି ନା? ତୁ ପାଠ କେହି ଦିନେ ପଢିବୁନି। ତୁ ମୋବାଇଲ ଦେଖୁଛୁ କାହିଁକି? ହେଁ? ମୋବାଇଲ ଦେଖୁଛୁ, ମୋବାଇଲ ଦେଖୁଛୁ ନା? ହଉଛୁ ଦେଖ, ହଉଛୁ ଦେଖ।
ହୁଁ, ଥାଉ ଥାଉ ଥାଉ।
ହୁଁ?
ମୁଁ ଠିକ କରିଦେବି।
ବାସ୍ ବାସ୍, ଲାଗି ପଡ। ଇଏ ତାର, ସିଏ ତାର।
ମୁଁ ତତେ, ସିଏ ମତେ।
ଏବେ ମୁଁ ଯାଉଛି, ମୁଁ ନାନ୍ସିର।
ନୋ, ତୁ ନାନ୍ସିର ନା।
ଗେଲା ବହୁତ ଜୋର ମୁଣ୍ଡ ବୁଲଉଛି ନା? ବୁଲଉଛି ନା ମୁଣ୍ଡ ବିନ୍ଧୁଛି?
ମୁଣ୍ଡ ବିନ୍ଧୁଛି ତାକୁ।
ଉତ୍ତମର ମୁଣ୍ଡ ଘଷା ଷ୍ଟାଇଲଟା କିନ୍ତୁ ଭାରି ବଢିଆ। ଆଗରୁ ଯେତେବେଳେ ମୁଣ୍ଡ ବିନ୍ଧିବ, କେମିତି ଗୋଟେ ଆଖି ପାଖରୁ ଧରି ନିଏ।
ଦେଖ ଦେଖ, ଆଲୁଣୁ ଦେଖ କେମିତି ଭୀମ ଭଳିଆ ହଉଛି ଦେଖ।
କେମିତି କରୁଛୁ ଦେଖିଆ।
ହେଁ?
କେମିତି କରୁଛୁ ଦେଖିଆ।
ସେ ଟେକ୍ନିକଟା ଦେଖିଲେ ବି ଜାଣି ହବନି। ସେ ଟେକ୍ନିକ ଆସିଲେ ହିଁ ପାଖକୁ ଶିଖିକି ଯାଇପାରିବ।
ନାନ୍ସି, କାକାକୁ ସେମିତି ପିଟ ନା।
ଇଏ କଣ?
ସେଟା ଛୋଟ ହେଇଯାଇଛି। ଲାଗିଗଲେ, ଲାଗିଗଲେ, ବେଲୁନ ଯୁଦ୍ଧ।
ପାଠ କେବେଳେ ଛୁଆଟା ପାଠ କେବେ ପଢୁନି ଆଉ।
ଦିଅ ଦିଅ ଦିଅ, ଚାଲ ପିଠା ବଢା।
ବଦମାସ, ଅତି ବଦମାସ। ଦେ, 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 ଦେ।
ଏଇ ନାନ୍ସି।
ନା, ସେଠି ବିନ୍ଧୁନି, ବିନ୍ଧୁନି।
ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲର ହଉଛି।
ଆଖି ବୋଧେ ପାୱାର ବଢୁଛି।
ପାୱାର ବଢିଯାଇଛି ଆଖିର।
ବୋଧେ ବଢୁଛି।
ଟିକେ ଭଲ ଲାଗିଲା ନା?
ନା, ସେମିତି ନୁହେଁ, ରାତିରେ ଯୋଉ ତମେ ଶୋଇବାଟା ତମର ଲେଟ୍ ହଉଛି, ସେଥିପାଇଁ।
ହେଁ? ହାଲକା ଟିକେ ଭଲ ଲାଗିଲା।
ହୁଁ।
ଓକେ, ଏବେ
ଚାଲ ଖେଳିବା ଏଇନା, ଚାଲ ଖେଳିବା।
ନା।
ଚାଲ ଖେଳିବା ଏବେ, ପ୍ଲିଜ।
ଏମିତି ବି କର।
ଚାଲ ପ୍ଲିଜ ଖେଳିବା।
ହୁଁ, ଉଠ ଉଠ ଟିକେ।
ଚାଲ, ମୁଁ ତମକୁ କରୁଛି, ହେଇଯିବ ଏବେ।
ଆରେ, ସାମ୍ନାରେ ଛିଡ଼ା ହେଲା ବେଳକୁ କିଛି ଇଏ ହଉନି।
ଥାଉ, ରଖିଦଉଛ।
ବାह, ମାମା ଏଠି କଣ କରୁଛୁ?
ମାଛ ବନଉଛି।
କଲରା ଭଜା, ୱାଓ, ମାଇ ଫେଭରାଇଟ, ମାଇ ଫେଭରାଇଟ।
ଠିକ
My favorite too.
Nancy ମିଛ କଥା କହିଦେଲା, କେବେ ବି ତାର ଫେଭରାଇଟ ନୁହଁ ଇଏ।
କିଟା କିଟା?
ନା, ସେ ତୁ ତ କଲରା ଖାଉନୁ, ତୁ କ୍ୟାମେରା ସାମ୍ନାରେ କହିଦଉଛୁ।
ସେ ଖାଇ, ହଁ ଦେଖିଆ, ଖାଇଲୁ। ହଉ ହଉ, ହଁ ଖା।
ମୋ ସିଟଟା କୁଆଡେ?
କାଇଁ ଖାଉନୁ? ଖା। ହଁ, ର ର।
ମୋ ସିଟ୍।
ଏଇ ଦେଖ, କଲରା ସାଙ୍ଗରେ ସିଡ୍ ଖୋଜିଲାଣି, ମଞ୍ଜି ଖାଇବ।
ଏଇ ହଁ, ର ର, ଏଇ ଦେଖିଆ ଦେଖିଆ, ଫେସ୍ ଦେଖିଆ।
ଦେଖିଲୁ କେତେ ଚାଲାକ, ଦେଖିଲୁ?
କ୍ୟାମେରା ଫୋକସ୍ କର ତା ଉପରେ।
ହଁ, ତାରି ଉପରେ ଫୋକସ୍ ହେଇଛି।
ଶୁଣ, ସାଙ୍ଗେ ସାଙ୍ଗେ ଯେମିତି ଉତ୍ତମ କହିଲେ ଖାଇକି ଦେଖେଇଲୁ, ସାଙ୍ଗେ ସାଙ୍ଗେ କହୁଛୁ ଇଏ କଲରାର ସିଡ୍ଟା କାହିଁ ଦେଖିଆ, ତା ମଞ୍ଜି ଖାଇଦବ।
ହଁ। ଇଏ ବହୁତ ବହୁତ ଚାଲାକ, ବହୁତ ଚାଲାକ, ବହୁତ ଚାଲାକ ଇଏ। ଏଇ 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 ଓ ଉଇ।
ଏମିତି କରି ଖାଇଛୁ ନା?
ର ଟିକେ। ହଁ।
ଖାଇଲୁ ଯଦି ଖାଇଦେଲୁନି ପୁରା, ଏଇଟାକୁ ଏମିତି କରି ଖାଇଛୁ ନା?
ଏଟା ମାନେ ଗୋଟେ ସାଇଡରୁ ଖାଣ୍ଡିଆ, ଆଉ ଗୋଟେ ସାଇଡରୁ ଖାଣ୍ଡିଆ, ମାନେ ଏଟା ମାଛ ଏଟା ଖାଇଛି ବୋଧେ ମୁଁ, ଠିକ ମାଛ ଖାଇଛି ମୁଁ।
ଏଟା ଭାଜିବୁ ନା ଖାଇଦେବୁ?
ନା ନା, ଟିକେ ଭାଜି ଦେ, ଭାଜି ଦେ, ଖାଇଦେ।
ଯା ଯା, କଥା
ନାକୁ ଦେଖିଥିଲୁ ନା, ଇଏ କଲରା ଖାଇଥିଲା।
ଚାଲାକ, ବହୁତ ଚାଲାକ। ମୁଁ ଟିକେ ଧୀରେ ଚାଲାକ।
ଏଇଠି ଦେଖିବା, ଏଇଠି ଦେଖିବା, ଆସନ୍ତୁ। ହେଲା, ଇଏ ଫୋପାଡ଼ି ଥିବ ଏଇଠି ଡଷ୍ଟବିନ୍, ଏଇଠି ପଡ଼ିଥିବ କୋଉଠି ନା କୋଉଠି ଗୋଟେ ପଡ଼ିଥିବ ଏଇଠି ଡଷ୍ଟବିନ୍ର।
ନା ଦେଖାନି।
ଆଚ୍ଛା, ମୁଁ ପାଇଲିନି, କିନ୍ତୁ ଫୋପାଡ଼ି ଦେଇଛି। ହେଲା, ଭିଡ଼ିଓଟା ଅଫ୍ ଥିଲା, ସେ ଫୋପାଡ଼ି ଦେଲା। ଇଏ ବହୁତ ବଦମାସ, ପୁରା ସାତିର ସାତିର ଇଏ। ଏଇ ଏବେ ଖାଲି ଆଣିକି ଦେଖୁଛି ଇଏ। ହଁ, ଖାଇସାର, ଏଇଟା ଖାଇସାର, ତାପରେ ଯାଇକି ଭିଡ଼ିଓ ଅଫ୍ ହବ। ଦେଖିଆ, ପାଟି ଭିତରକୁ ଗଲା, ଦେଖିଆ।
ନା, ଘିଟିନି ମୁଁ।
ଚୁବା ଚୁବା।
ପାଣି ପିଇଲେ।
ଏଇ ଇଏ ପୁରା ସାତିର, ପାଣି ପିଇଦେଲା,
କଲରା ଖାଇବା ପାଇଁ ସେ ଭାରି ଚାଲାକ।
ପାଣି ବି ପିଇଦେଲା ଲାଷ୍ଟକୁ। ଓ ଆମେ ଏଇଟା କଣ କରୁଛୁ?
ପିଆଜଟା କାଟୁଛୁ, ଏଠି ମାଛ ଭଜା ହବ।
ଓହୋ, ଭଜାରେ ପକେଇବୁ କି?
So beautiful and so baby candy.
Wow.
Who is the baby candy?
ଏ ଇଏଟା ତ ଚଲେଇନୁ।
ନା ନା, ଏଟା ଚଲାନା, ସାଁ ସାଁ ଆବାଜ ହବ।
ହିନ୍ଦୁର।
ମୁଁ ଦେଇଦେଲି ଚିନି। ବନ୍ଦ କରିବି ନା କାକା?
କଞ୍ଚା ଲଙ୍କା ସରିଯାଇଛି, ଆଣିବ ଟିକେ।
ନା, ଟିକେ ଦେଇଦେ, ଟିକେ ଦେଇଦେ ମା, ଚିମିନିଟା ଟିକେ ଦେ।
ଏତେ ଜୋର ପାଟି।
ଏବେ ଟିକେ ଧୂଆଁ ଗୁଡ଼ା ଟାଣି ନବ ବାସ୍। କଞ୍ଚା ଲଙ୍କା ଦେବି ନା?
କଞ୍ଚା ଲଙ୍କା ନାହିଁ, ସରିଯାଇଛି, ପାଉଡର ପକେଇବି।
ଥିଲା ପରା ଆଉ।
ନାହିଁ ନାହିଁ।
ଓହୋ, ଟୋଟାଲ ନାହିଁ। ତାହେଲେ ଠିକ ଅଛି, ହଉ।
କପଡ଼ାରେ ବାନ୍ଧିଲାଠୁ।
ନା, ଆମେ ଗୋଟେ ଷ୍ଟିକ୍ ଆଜି ଗୋଟେ ନିହାତି ଗୋଟେ ଅର୍ଡର କରିବା, ନହେଲେ ହବନି। ଆଜି ଫାଇନାଲ ଅର୍ଡର ହବ ଷ୍ଟିକ୍। କଲରା ଭଜା ମସ୍ତ ହେଇଛି। ଏଇଟା କଣଟା ମା?
ଏଇଟା ଧଣିଆ ପତ୍ର ଦେ। ଏମିତି ପ୍ୟାକ୍ କରିକି ରଖିଛୁ ବୋଲି ଏଟା ପୁରା ଅଛି, ଫ୍ରେଶ ଅଛି।
ହଁ, ବାପରେ।
ଏମିତି ଡବାରେ ଯଦି ରଖିବେ ପୁରା ଫ୍ରେଶ ରହିବ।
ଆକ୍ଚୁଆଲି ଏମିତି ଡବାରେ ସମସ୍ତେ ରଖିବା କଥା। ମୁଁ ବି ଏମିତି ବହୁତ ଥର ତୋ ପାଖରୁ ଶୁଣିକି ରଖିଛି ବି।
ପୁରା ଫ୍ରେଶ ଅଛି କିନ୍ତୁ।
ଫ୍ରେଶ ରୁହେ ଆକ୍ଚୁଆଲି।
ଇଏ କରିଦେବି। ହଁ।
ଧୁଆ ହେଇକି ରଖା ହେଇଛି ନା କି?
ଧୁଆ ହେଇକି, ହଁ, ପାଣିଟା ଟିକେ ଛାଡ଼ିଗଲା ପରେ ରଖିବ, ପଚିଯିବ ନହେଲେ।
ଫିର ବି ଆଉଥରେ ଧୁଆ ହବ ନାଇଁ?
ହଁ, ଆଉ ଟିକେ ଧୋଇଦେ।
Yes, I am sweet.
ଧନିଆ ପତ୍ର ପୁଣି ପଡ଼ିଲା ପୁଣି ମାଛ ସହିତ, ଇଏ ଗୋଟେ ପୁରା ମସ୍ତ କମ୍ବିନେସନ୍। ଆଚ୍ଛା ମାମା, ସେଇ ଯୋଉ ନୂଆ ଚିଲି ସସ୍ ନା ସେଟା କ'ଣ ସସ୍ ଆଣିଥିଲେ ଆମେ, ଗୋଟେ ଅଲଗା ଟାଇପ୍ର ସସ୍ଟା।
ବାର୍ବିକ୍ୟୁ ସସ୍, ବାର୍ବିକ୍ୟୁ
ହଁ, ସେଇଟା ଟିକେ ପକଉନୁ, ଦେଖିବା କେମିତି ସେଟା ଲାଗୁଛି, ନୂଆ ସସ୍ ଗୋଟେ।
ସସ୍ଟା ପଖାଳକୁ ଭଲ ଲାଗିବ।
ଏଟା ବାର୍ବିକ୍ୟୁ ସସ୍ ମାମା, ନୁହଁ?
ହଁ, ବାର୍ବିକ୍ୟୁ ସସ୍।
ବହୁତ ଦାମ ଇଏ ସସ୍, ମାନେ ମାତ୍ର 200 ଗ୍ରାମଟାକୁ 295 ତା ପ୍ରାଇସ୍ ଦେଖାଉଛି।
ବହୁତ କଷ୍ଟଲି ଅଛି ସସ୍ ଏଇଟା।
ବହୁତ କଷ୍ଟଲି।
ଚିକେନ ମାଛ ସବୁରେ ପଡ଼ିପାରିବ ନା?
ହେଇ 295 ବାର୍ବିକ୍ୟୁ ସସ୍।
ଚିକେନ ମାଛ ସବୁରେ ଖାଉଛ ନା?
ଏଟା ଚିକେନ ଫିସ୍ ସବୁଥିରେ ହେଇ
ଦେଖିବା, ଫାଷ୍ଟ ଟାଇମ୍ ଆଣିଛି, କେମିତି ଟେଷ୍ଟ ଲାଗୁଛି।
ଭଲ ସସ୍ଟା, ମାନେ ବହୁତ ଛୋଟ କିନ୍ତୁ ବହୁତ ପ୍ରାଇସ୍। ମାମା ସେଇଠି ପଖାଳ ବାଢ଼ିଲାଣି, ଆମର ରେଡି ପଖାଳ।
ଚାଲ ଚାଲ ଚାଲ, ପୁରା ଇଏ କରିଦେ। ଇଆଡ଼େ ଆସୁଛୁ। ଟିକେ ରହ, ପକେଇନି।
Why is your tail so long?
Sauce ଟିକେ ପକେଇଲୁ, ଦେଖିବାର ଅଛି କେମିତି ଲାଗୁଛି, ମୁଁ ଟିକେ ଦେଖିବି ଖାଇକି ଆଜି।
ହଁ, ପକେଇ। ତୋର ଏଟା କଣ ହେଲା? Fish chilli.
Fish chilli ପୁରା ଇଏ। ୱାଓ, ଏଇ ଏଠି ବି ପୁଣି କଲରା ଭଜା, ଇଏ ପୁରା ଫିସ୍ ଚିଲି ପୁରା ମସ୍ତ ପୁରା ହେଇଛି।
ଉଠାଉ।
ଜଲ୍ଦି ଆସ, ବସିଯା, ଖାଇଦବା। ନାଇଁ, ଆଜି ଭଲ ଲାଗିବ କିନ୍ତୁ ମସ୍ତ ଲାଗିବ।
ବଢ଼ିଆ।
ମୋର କୋଉଟା ମାମା?
ବସ ଯୋଉଟା।
ତୁ ସେଇଠି ବସିବୁ, ମୁଁ ଏଇଠି ତାହେଲେ ବସିବି ନା। ପାଣି ବୋଟଲ ତ ଆଣିବା ନାହିଁ,
କଞ୍ଚା ଲଙ୍କା ନାହିଁ, ମୁଁ ଆଣୁଛି ଆଣୁଛି।
ଆଟ ଗୁଞ୍ଜ ଦା ବାବା।
କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ପୋଡ଼ିଦେବି ନା।
ଦିଅ ଯାହା।
ଦରକାର ନାହିଁ ଲଙ୍କା, ଏତେ ଦରକାର ଲଙ୍କା ଗୁଣ୍ଡ ଯଦି ପକେଇଥିବୁ କି।
ବାବା ଗୁଞ୍ଜ ବାବା ଗୁଞ୍ଜ।
ଠିକ ରଖୁନି ଏଠି ବାନ୍ଧିନି।
ଲୁଣ ପକେଇ ଦଉଛୁ
ଏ ମଝିଟା କଣ୍ଟା ତ ନାହିଁ ରେ ପରା।
ନା? କଣ୍ଟା ନଥିବ ନା, କୋଉ ମାଛ ନା।
କଉ ମାଛ?
ତୋର ବି ଲୁଣ ଦେଇଦଉଛି ନାହିଁ।
ହଁ, ନା ନା, ତୁ ଖାଇଛୁ ମା।
ବାବା ପକା।
ମାମା, ମୋର କାହିଁ କୋଉଟା?
ଆଜି ତୁ ମୋ ପାର୍ଟନର।
ମାମା, ମୋର କୋଉଟା ଏଇଟା?
ଆଜି ତୁ ମୋ ପାର୍ଟନର।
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 ଓକେ।
ଆଜି ତୁ ମୋ ସାଙ୍ଗ ମାଛ ଖାଇତେ କଥା।
ଫିସ୍ ମା, ଫିସ୍। ମାମା, ଲୁଣ ପକେଇ ଦେଇଛୁ କି? ଆଚ୍ଛା ଆଚ୍ଛା,
ହୁଁ, ଇଏ ଖାଅ।
କାକା ତ ମୋ ସାଙ୍ଗ ଖାଉନି।
ପାଣି ଟିକେ ଦେନା।
ଏଇଠି ଖାଇବ।
ଆଜି ସନ୍ଧ୍ୟାବେଳେ କୋଉଠି ଯିବ?
ଆଜି ସନ୍ଧ୍ୟାବେଳେ ଯିବା ଗୋଟେ କୋଉଠି ନା କୋଉଠି ଗୋଟେ ଯିବା, ପାର୍କ ଯିବା।
ପାର୍କ ଯିବ।
ମୁଁ ଯିବି ଖେଳିବି।
ଆମର ମାଛ ଖାଇଲ ପରା।
ଟେଷ୍ଟ କିନ୍ତୁ ହେଇଛି।
Yummy tasty fish.
ନେଇଯା।
ହୁଁ।
ଏ ହେଇ।
ହାଲକା ସସ୍ ପକେଇଥିଲି, ସେଟା ନୂଆ ସସ୍ଟା, ଯୋଉ ଇଏ ସସ୍।
କେତେ ଟଙ୍କା? ମୋ ଲୁଣ ପକେଇଛ ନା?
ହଁ।
ହୁଁ ହୁଁ ନା, ଭଲ।
ତୁ ପୁରା ପିସ୍ ନଉନୁ।
ମୁଁ ହଉ, ମୁଁ ଏଇଠୁ ଖାଇସାରିଲା ପରେ ସେଠୁ ନେବି, ହେଲା।
ଦିଅ।
ନା, ସେ ଏବେ ଆପେ ଆପେ ଖାଇଲାଣି ନିଜେ ନା।
ହୁଁ। ଆଜି କୋଉଗୁଡ଼ା ବଡ଼ ବଡ଼ କହୁଥିଲା।
ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟ ଲାଗୁଛି।
କିନ୍ତୁ କଣ୍ଟା
ଖାଲି ତିନିଟା କହୁକୁ 1 କିଲୋ ହେଇଗଲା।
ତ ଦେଖୁନ, ମୁଣ୍ଡଟା କେତେ ବଡ ହେଇଛି।
ମୁଣ୍ଡ।
ତ ଆଜିକାର ବ୍ଲଗ୍କୁ ଏଇଠି ରଖୁଛୁ। ଆମର ତ ପଖାଳ ସାଙ୍ଗରେ ମାଛ ଖିଆ ହେଇଗଲା, ମାନେ ଭାତ ଆଜି ରାନ୍ଧିନୁ, ପଖାଳ ମାଛ ଭଜା ଖାଇନେଲୁ। ଆଉ 2-3 ଘଣ୍ଟା ରେଷ୍ଟ ନେଇକି ଆମେ ଯିବୁ ଟିକେ ପାର୍କ ବୁଲିବା ପାଇଁ। ପାର୍କର ଭିଡ଼ିଓ ମୁଁ ଏଥିରେ ଆଡ଼୍ କରିନି, କାରଣ ବହୁତ ଲମ୍ବା ହେଇଯାଉଥିଲା ନା ଭିଡ଼ିଓ। ସେଥିପାଇଁ ମୁଁ ଭାବିଲି କି ସେକେଣ୍ଡ ବ୍ଲଗ୍ରେ ଆଉ ଗୋଟେ ବ୍ଲଗ୍ କରିକିନା ନେଇକି ଆସିବି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ଯେମିତିକି ମୁଁ ଭିଡ଼ିଓ ଏଠି ଅପଲୋଡ଼ କରିବି, ସିଧା ଯାଇକି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.